ଖୋଲା ମଞ୍ଚରେ ଲାଞ୍ଚୁଆ ଅଫିସରକୁ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀଙ୍କ ଚେତାବନୀ। ଚାଷୀମାନଙ୍କଠୁ କୌଣସି ପ୍ରକାର ଉତ୍କୋଚ ନେବାକୁ ଚେଷ୍ଟା କରୁଥିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଶ୍ୱ ଅଣ୍ଡା ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଚାଷୀମାନଙ୍କୁ ଉଦ୍ବୋଧନ ଦେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି, କୌଣସି କାର୍ଯ୍ୟ ଲାଗି ବିଭାଗୀୟ ଅଧିକାରୀ ଲାଞ୍ଚ ମାଗିଲେ ତୁରନ୍ତ ଜଣାନ୍ତୁ, ସଙ୍ଗେ ସଙ୍ଗେ ସମ୍ପୃକ୍ତ ଅଫିସରକୁ ବହିଷ୍କାର କରାଯିବ ବୋଲି କହିଛନ୍ତି ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଅରୁଣ ସାହୁ।
ଅନେକ ଅଫିସର ଭଲ କାମ କରୁଛନ୍ତି। ଯଦି କେହି ଅନ୍ୟାୟ ଅନୀତି କରିବେ, ତାହେଲେ ତାଙ୍କୁ କଡ଼ା ନିର୍ଦ୍ଦେଶ, ସେଭଳି ନ କରନ୍ତୁ। ଏବଂ ଉଦ୍ୟୋଗୀମାନଙ୍କୁ, ଚାଷୀମାନଙ୍କୁ ଅନୁରୋଧ କରାଯାଇଛି, ଯଦି ସେଭଳି କିଏ ଡିମାଣ୍ଡ କରିବ, ତାହେଲେ ତାଙ୍କ ସମ୍ପର୍କରେ ଆମକୁ ସିଧାସଳଖ ଜଣାନ୍ତୁ, ଯାହାଫଳରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।